ବିଭାଗ ବସ୍ତୁତ ଫେଲ୍ ହେଉଛି, ପିଆଜଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କିନ୍ତୁ ସୁଭଦ୍ରା ସେମାନେ କହୁଛନ୍ତି ସେକେଣ୍ଡ ଫେଜ୍ ମିଳିବ, ସମସ୍ତଙ୍କୁ ମିଳିବ। କଥା ହେଲା ଯେଉଁ କାଳିଆ କଥା ଏମିତି କୁହାଯାଉଥିଲା, ଠିକଣାରେ ଷ୍ଟ୍ରିମଲାଇନ୍ କରି କରିଥିବେ ହେବ, ନହେଲେ କାଳିଆ ଭଳିଆ ଗୋଳମାଳ ହେବ। କିନ୍ତୁ ବାଦ ପଡ଼ିବା କଥା ହେଲେ ହେଇନି। ଯଦି କିଛି ଦିନ ଯିବ ତାପରେ ବାଦ ପଡ଼ିବା କଥା ଉଠିବ ନା। ଏଇଲେ କ'ଣ ବାଦ ପଡ଼ିଗଲେ ଲାଗିଲେନି ଯେମିତି ପ୍ରକୃତ ଲୋକ ନେଗ୍ଲେକ୍ଟ ହେଲେ ପାଇଲେନି ବୋଲି। ଏବେ ତ ଫାଷ୍ଟ ଫେଜ୍ ଆରମ୍ଭ ହେଉଛି ନା, ତ ସ୍ପିଡ଼ ହେବ ଜଣାପଡ଼ିଲା। ସରକାର ପାର୍ଟି ଲାଇନ୍ ଦେଖିଲା, ଯେମିତି ବିଜେଡ଼ି ବାଲା କହୁଥିଲେ ଦଳୀୟ, ତାପରେ କ୍ଲିୟର ଜାଣିଲେ ବିଜେପି ଲୋକଙ୍କୁ ଦିଆହେଲା, ବିଜେଡ଼ି ଦିଆହେଲା। ବିଜେପି ଏତେ ଶକ୍ତିଶାଳୀ ଗାଁ ଗଣ୍ଡାରେ ପ୍ରକୃତରେ ହେଇନାହିଁ ଯେ ବିଜେଡ଼ି ବାଲାଙ୍କୁ କାଟିକି ଆଗକୁ ନେବ। ଏଇ ଗ୍ରାଉଣ୍ଡରେ ଏତେ ଟାଣ ହେଇନି ବିଜେପି।
ବିଜେଡ଼ିର ମଧ୍ୟ ବହୁତ ଯୋଜନା ହେଇଥିଲା, କିନ୍ତୁ ସବୁ ଫେଲ୍ ମାରିଲା ବହୁତ କମ୍ ଦିନ ପାଇଁ। ଏ ସୁଭଦ୍ରା ଯୋଜନା ବଳବତ୍ତର ରହିବ?
ସୁଭଦ୍ରାରେ ଗୋଟେ ହେଇଛି, ବିଜେପି ଲୋକ ଲୋନ୍ ଦେଉଛନ୍ତି, କିନ୍ତୁ ବିଜେପି ଗୋଟେ ଫାଇନାନ୍ସିଆଲ ଇନିସିଏଟିଭ୍ ସିଧାସଳଖ ଦେଇଛି। ଏଇଟା ବିଜେଡ଼ି ସବୁ ସ୍ୱାଭାବିକ ଡିଫର କରିବ।
ଇଆଡ଼ୁ ନେଉଛି ସିଆଡ଼ୁ ଦେଉଛି, ଇଆଡ଼େ ତେଲ ରେଟ୍ ବଢ଼ଉଛି, ସିଆଡ଼େ ସୁଭଦ୍ରା ଯୋଜନା ଦେଉଛି।
ତେଲ ଫେଲ ପଇସା କ'ଣ ସରକାର ପାଉଛି? ଏଇଟା ଖାଇଯାଉଛନ୍ତି ଲୋକ, ତାଙ୍କର କଣ୍ଟ୍ରୋଲ ନେଇ କିଛି କରୁନାହାନ୍ତି। କଲେ ହେବ ନା। ତ ସୋରିଷ ତେଲ କରିବ, ଆଳୁ କରିବ, ମିଲେଟ୍ ମିଶନ 2200 କୋଟି ଖର୍ଚ୍ଚ କରିବ। ମାଣ୍ଡିଆ କ'ଣ ବଜାର ଲୋକ ଡିମାଣ୍ଡ କରୁଛନ୍ତି? ଲୋକ ଡିମାଣ୍ଡ କରି ଆଳୁ ଡିମାଣ୍ଡ କରୁଛନ୍ତି, ପିଆଜ ଡିମାଣ୍ଡ କରୁଛନ୍ତି। ଓଡ଼ିଶା ସରକାର ଆଳୁ ପିଆଜ କରିବାକୁ ମୁଁ ଭାବୁଛି କିଛି ନୂଆ ପ୍ଲାନ୍ କରିନାହାନ୍ତି। ଆଳୁ ସଙ୍କଟ ବର୍ଷ ବର୍ଷ ଲାଗିବ, ଆଳୁ ପିଆଜରେ ବର୍ବାଦ ହେଇଯିବ।
ଯେତେବେଳେ ନୂଆ ସରକାରକୁ ପଚରାଯାଉଛି ଏସବୁ କଥା, ଦରଦାମ କାହିଁକି କଣ୍ଟ୍ରୋଲ ହେଉନି, ସେତେବେଳେ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି। ଯଦି ପୂର୍ବ ସରକାର ଦୋଷ ନ ଦେଇ ନିଜେ ସେ କାମ ଉପରେ ଧ୍ୟାନ ଦିଅନ୍ତେ, ସେ 3 ମାସ ହୋଇଗଲାଣି ସରକାର, କିନ୍ତୁ ଏତେ ପର୍ଯ୍ୟନ୍ତ ସେ
ସରକାର ଯଦି ଠିକଣା ଢଙ୍ଗରେ କାମ କରିଥାନ୍ତେ, ଆମେ ଆସିବାର 10 ଦିନ ଭିତରେ କୋଲ୍ଡ ଷ୍ଟୋର୍ ଆରମ୍ଭ କରିବୁ, ଆଳୁ ପାଇଁ ଯୋଜନା ଚେଞ୍ଜ 6 ମାସରେ ହେଇଯିବ ଆଜ୍ଞା। ଇଏ ଯେଉଁ ଗପୁଛନ୍ତି ଏଇଟା ଗାଲୁଆ ଦେଶ ଧରି ଡକାଏ, ଯେଉଁମାନେ କହୁଛନ୍ତି ପୂର୍ବ ସରକାର, ଏଇଟା ପୂର୍ବ ସରକାର ଖରାପ ହେଲେ ତମକୁ ଦେଲେ, ଏଇଟା ଦିଲ୍ଲୀ ବୁଦ୍ଧିକୁ ଦ୍ୱାରା ଆଣିଛନ୍ତି। ପୂର୍ବ ସରକାର ଖରାପ ତମେ ଯଦି ଗାଲୁ ଗପିବ ସିଏ ଖରାପ କରିଥିଲେ, ତମେ ତାହେଲେ ଘରକୁ ପଳାଅ। ଏଇ ଯୋଗୁରୁ 3 ମାସ ଭିତରେ ସରକାର ବିରୁଦ୍ଧରେ ପ୍ରବଳ ଜନମତ। ଆପଣ ଭାବୁଛନ୍ତି କ'ଣ ମାତ୍ର 40 ଦିନ ଭିତରେ ରାଜ୍ୟ ସରକାର ବିରୁଦ୍ଧରେ ଜନମତ ହେଇଛି। ମୋହନ ମାଝୀଙ୍କୁ ତ ଲୋକ କାଉଣ୍ଟ କରୁନାହାନ୍ତି। ଆପଣ ବୁଝିବେ, ମୋହନ ମାଝୀଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଗଣୁନାହାନ୍ତି। ଆମେ 100 ଦିନ ପରେ ଅପରେସନ୍ ଆରମ୍ଭ କରିବୁ। ବିଜେପି ସରକାର ଏଇ ଯେଉଁ ଯେତିକି ଦିନ ହେଲାଣି 96 ଦିନ ଖଣ୍ଡେ, ଏମିତି କିଛି ବାହାରି ପଡ଼ିନାହିଁ। ବାଲି ଆଳୁ ଯେମିତି ଖୋଳା, ଏ ସରକାରଟା ଉପରେ ପଡ଼ିଛି ଲୋକ।
ବିଜେଡି ଯେତେବେଳେ କାଳିଆ ଯୋଜନା କରିଥିଲା।
ଖାଲି ଯୋଜନା କଲେ କ'ଣ ହେବ?
ବିଜେପି ସରକାର କ'ଣ ବଢ଼ିବ? ଆଗରୁ ତ ବ୍ୟବସ୍ଥା ହେଇ କିଛି ନାହିଁ, କିଣାବିକା ଯାହା ହାତରେ ଚାବି ସେ ବଢ଼ଉଛନ୍ତି, ଖେଳୁଛନ୍ତି, ସେମିତି ପରିଣତି ହୋଇ ପଡ଼ୁଛି। ବିଜେପିର କାମ ହେଉଛି ବିଜେପି ତତ୍କାଳ ଭାବରେ ସ୍ପିଡ଼ ଅପ୍ ହେଉ ଯେ ଆମେ ଆଳୁ କରିବୁ, ଅଧିକା ପଇସା ଦେବୁ, ସବସିଡ଼ି ଦେବୁ, ଚାଷୀଠୁ ନେବୁ, ପିଆଜ କରିବୁ, ସେ କାମ ମଧ୍ୟ ଲାଜ ଲାଗୁଛି ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
କିନ୍ତୁ ଲୋକ ସାଧାରଣ ଜନତା କହୁଛନ୍ତି ଯେ ବିଜେପି ବର୍ତ୍ତମାନ ଯେହେତୁ 25 ବର୍ଷ 24 ବର୍ଷ ପରେ ସରକାର ଗଢ଼ିଛି, ସିଏ ଆଗ ତା ନିଜ ପାଇଁ ସଞ୍ଚୟ କରିବ, ତାପରେ ଲୋକଙ୍କ କଥା ଭାବିବ।
ସାଧାରଣ ଜନତା କେବେ କିଛି କହନ୍ତିନି। ସେଇ ରାଜନୀତି ଲୋକ ଯିଏ ଛକରେ ସରପଞ୍ଚ ହେଇଛି, ନୋମିନି ହେଇଛି, ସେଇମାନେ କହୁଛନ୍ତି। ମୋତେ ଭତ୍ତା କଥାଟା ବିଜେଡ଼ି ବାଲା ଗାଁରେ ଜୋରରେ କହୁଛନ୍ତି। ଯିଏ ଟଙ୍କା 200ରୁ 500 10 ବର୍ଷ ଗଲା ସେ ବେଶୀ କହନ୍ତି ବିଜେପି ଗାଁ। ଯେହେତୁ ବିଜେଡ଼ିଟା ଗ୍ରାଉଣ୍ଡରେ ସରପଞ୍ଚ ନୋମିନି ଅଛନ୍ତି, ମଜବୁତ ଅଛି, ସେ ବେଶୀ ବ୍ୟସ୍ତ କହନ୍ତି ବିଜେପି ବଦନାମ ହେଇଯିବ, ଶୀଘ୍ର ଗୋଟେ କ'ଣ ହେଇଯାନ୍ତା ଆମର, ସେଥିପାଇଁ ସେମାନେ ପ୍ରଚାର କରୁଛନ୍ତି।
ଆଗକୁ ସରପଞ୍ଚ ଇଲେକ୍ସନ ଅଛି, କର୍ପୋରେଟ୍ ଇଲେକ୍ସନ ଅଛି, କ'ଣ କିଛି ଚେଞ୍ଜ ହେବ? ବିଜେଡି କିଛି ଗୋଟାଇବ?
ବିଜେପି ଯଦି ଠିକ୍ ଢଙ୍ଗରେ ଗତିବିଧି ନ କରିବ, ବିଜେଡ଼ି ବାଲା ପଞ୍ଚାୟତରେ ଜିତିବେ।
ଝୁଲା ସରକାର 6 ମାସ 7 ମାସ ଭିତରେ ସରକାର ଭାଙ୍ଗିଯିବ ବୋଲି ଲୋକ କହୁଛନ୍ତି।
ନାଇଁ, ଝୁଲା ନୁହଁ। ମୋଦି କାହିଁ ଆସିଲେ? ନ୍ୟାସନାଲ୍ ପାର୍ଟି ତାଙ୍କର ପାୱାରଫୁଲ୍, ଯେଉଁ କହୁଛନ୍ତି ଭାଙ୍ଗିଦେବେ ଅପରାଜିତା, ସେଣ୍ଟ୍ରାଲ ପାର୍ଟି ଭାଙ୍ଗିଦେବେ, ସେଇଟା ବଡ଼ କଥା ନୁହଁ। ଏମାନଙ୍କର କ୍ରେଜ୍ ବଢ଼ୁନାହିଁ ମାର୍କେଟରେ, ଯେଉଁ ଗୋଟେ ନୂଆ ସରକାର ଉତ୍ସାହ ଉଦ୍ଦୀପନା, ତାର କୌଣସି ପ୍ରଭାବ ନାହିଁ ମାତ୍ର 3 ମାସ ଭିତରେ।
କାଲି ମୋଦିଙ୍କ ଜନ୍ମଦିନ ବୋଲି ଟୋଟାଲ ଭୁବନେଶ୍ୱର ସଜେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ 24 ବର୍ଷ ମୁଖ୍ୟମନ୍ତ୍ରୀ କେବେ ତ ଏମିତି ସଜା ହେଇନି ଭୁବନେଶ୍ୱର।
ନବୀନ ମହାଧୂର୍ତ୍ତ, ନବୀନ ପାଇଁ ଯାହା ଖର୍ଚ୍ଚ ହେଇ ତମ ମୁଠେରେ ଆଠେରେ ନବୀନ ଯେଉଁ ସାଇନ୍ ବୋର୍ଡ଼ କରିଛି ଆଡ଼ିଆର, ଏହା ଆପଣ ସମ୍ପତ୍ତି। ନବୀନ ପଟ୍ଟନାୟକଙ୍କର ଇମେଜ୍ ମାର୍କେଟିଂ ପରେ ଗରିବ ଓଡ଼ିଆ ଲୋକଙ୍କ ରକ୍ତରୁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ନବୀନ ମିଛରେ ଚୁଡ଼ିଦାର ଚପଲ ପିନ୍ଧେ, ଓଡ଼ିଶାକୁ ବିକିଦେଲା ତାହେଲେ ତାମିଲ ପାଖରେ, ଆଉ ଚୁଡ଼ିଦାର ଚପଲ ହଳ ପିନ୍ଧି ବୁଲିଲେ କ'ଣ ହେବ?
ଏ 24 ବର୍ଷର ଭିତରେ ଯାହା ନେଇଛନ୍ତି ତ 5 ବର୍ଷ ଭିତରେ ନେଇଯିବାକୁ ବସିଲେଣି।
ସିଏ ମାଟି ଗୋଳି ଖାଇ ଇଏ କେଉଁଠି କର୍ପୋରେଟ୍ ବିକିଦେବେ? ଏ ନେବେ 24 ବର୍ଷ ନେଇଛନ୍ତି ନା ପୁଅ ପୁତୁରା ଯେତିକି ଲୋକ ଆଣି ବର୍ବାଦ କରିଛନ୍ତି। ଏପର୍ଯ୍ୟନ୍ତ କ'ଣ ବିଜେଡ଼ି ଶାସନ ଖୁଲାସା ହେଲାଣି କ'ଣ ଦୁର୍ନୀତି କରିଛନ୍ତି? ଏ ଚାରଣା ବାହାରିଛି, ଟିପ୍ ଅଫ୍ the iceberg, ଅସଲ କଥା ବାହାରି ନାହିଁ।
ଗୁଜୁରାଟୀ ସାଆନ୍ତ ପାଖକୁ ସବୁ ପଳେଇବ କି ଓଡ଼ିଶାରୁ?
ଏଇସବୁ ପ୍ରଚାର, ସବୁ ଗାଉଁଲି ଛକ ପ୍ରଚାର। ତାଙ୍କ ପାଟିରେ ଗୁଡ଼ାଏ କର୍ପୋରେଟ୍ ଲୋକ ଅଛନ୍ତି, ସେମାନେ କେଉଁଠି କ'ଣ କିଣି ନେବେ? ଗୁଜୁରାଟ ଶାନ୍ତ କାହିଁ ନେବେ? ମୋଦି କାହିଁ ଲୁଟ୍ କରିବେ? ମୋଦିଙ୍କ ଦରବାରୀ ସବୁ କରିବେ।
ନବୀନ ପଟ୍ଟନାୟକ ନାଁ ଯୋଉ ଏତଲା ଦେଇଥିଲେ, କାହିଁକି ସେ ଏତଲା ଦେଇଥିଲେ?
ବେଦାନ୍ତକୁ ଅହେତୁକ ଭାବରେ ସବୁ ଇଲିଗାଲ କରି ଦେଇଥିଲେ, ସେଇ କେସ୍ଟା ଆମେ କ୍ୟାପିଟାଲ ଥାନାରେ ଧାରଣା ଦେବୁ ଯେ ନବୀନକି ଗିରଫ କରାଯାଉ। ନବୀନ ଗିରଫ କାହିଁ ହେଉନଥିଲେ ନା ରାଜ୍ୟପାଳଙ୍କ ପରମିସନ୍ ଦରକାର। ଆଉ ତ ରାଜ୍ୟପାଳ ପରମିସନ୍ ଯେ ନବୀନକି ଧର ଗିରଫ କର, କାହିଁ ହେଇପାରିବନି?
ଏବେ ଗିରଫ ହେଇଯିବେ ନବୀନ?
ନବୀନ କମନ୍ ଏମଏଲଏ। ନବୀନ କ'ଣ କି ଲାଲୁ ଯାଦବ ବନ୍ଧା ହେଲା, ଜୟଲଳିତା ବନ୍ଧା ହେଲା, ଯେଉଁ ଭାବୁଛନ୍ତି ବିଜେଡ଼ି ରକ୍ତପାତ ହେଇଯିବ, କ'ଣ ନବୀନ ଗୋଟେ ଆଣ୍ଠେଇକି ଓଡ଼ିଆରେ କରିଥିଲେ ନବୀନ ବନ୍ଧା ହେଲେ ବୁଝିଲୁ।
ଲୋକପ୍ରିୟତା ନବୀନଙ୍କର ଏବେ ବି ଅଛି।
ଲୋକ କହିଲେ ମୂର୍ତ୍ତିଟା ଗାଁ ଛକରେ ଥୁଆ ହେଇଛି, ଭଲ ଦେଖାଗଲା ମୂର୍ତ୍ତି, ନବୀନ ଗୋଟେ ସଖୀ ଖଣ୍ଡେ।
କିନ୍ତୁ ଦେଖାଯାଉଛି ମୋହନ ମାଝୀ ଯୋଉ ଠିଆ ହେବେ, ଯୋଉଠି 1000 ଲୋକ ହଉନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି 9 ଲକ୍ଷ ଲକ୍ଷ ଲୋକ।
ଇଏ ମୋହନ କ'ଣ ବିଜେପିର ବିକଳ୍ପ? ମୋହନକୁ ଥୁଆ ହେଇଛି, ତାଙ୍କର ପୁଣି ଚେଞ୍ଜ କରିବେନି, ଟ୍ରମ୍ପ କାର୍ଡ଼ ଚେଞ୍ଜ କରିବେନି?
ତାମାନେ ଏଇଟା କ'ଣ ଫିଲ୍ମ ସୁଟିଂ ଭଳିଆ 6 ମାସ ପାଇଁ କରାହେଇଛି ମୁଖ୍ୟମନ୍ତ୍ରୀ ନା କ'ଣ?
ଆରେ ନ୍ୟାସନାଲ୍ ପାର୍ଟିରେ ମୁଖ୍ୟମନ୍ତ୍ରୀ ବଦଳନ୍ତି, ରିଜନାଲ୍ ପାର୍ଟିରେ ହୁଏନି। ତେଣୁ ମୋହନ ଯଦି ପପୁଲାର ନ ହେବେ, ପୁଣି ଦିଲ୍ଲୀ ପାର୍ଟି ଡିସାଇଡ଼ କରିବେ କାହାକୁ ପଠେଇଲେ ଗଭର୍ଣ୍ଣମେଣ୍ଟ ସଷ୍ଟେନ୍ କରିବ।
ଏ ମୋହନ ତ ନିଜ ଇଚ୍ଛାରେ କିଛି ପପୁଲାର ହଉନାହାନ୍ତି, ସେଇଠୁ ଯାହା ଚାବି ବଢ଼ାଉଛି ସେ ଅନୁସାରେ ସେ ସବୁ କାମ କରୁଛନ୍ତି।
ମୁଁ ଜାମା ପେଣ୍ଟ ପିନ୍ଧି ହେଡ଼ମାଷ୍ଟର ହେଇ ଯଦି ମୁଁ ମୋର କିରାଣୀ କଥାରେ ବୁଝିବି, ସେ ତାଙ୍କର ବୁଝିବେ, ତାଙ୍କ ସ୍ଥିତି କେତେ ବଢ଼ିବ।